6:50ରେ ଏକ ବିରାଟ ସାଉଣ୍ଡ ହେଲା। ମୁଁ ପଦାକୁ ଆସି ଦେଖିଲି, କିଛି ଜାଣିପାରିଲିନି। ତା 2 ମିନିଟ୍ ପରେ ମୋର ଜଣେ ବନ୍ଧୁ ଫିରୋଜ ଖାଁ ମୋତେ ଫୋନ୍ କଲେ, ଦୌଡ଼ି ଆସ, ଟ୍ରେନ୍ ଦୁର୍ଘଟଣା ହେଇକି ପୁରା ଷ୍ଟେସନ ଘର ଆଉ କିଛି ନାହିଁ। ମୁଁ ତତ୍କ୍ଷଣାତ ଆସି 2 ମିନିଟ୍ ଭିତରେ ପହଞ୍ଚିଛି। ପହଞ୍ଚିକି ଦେଖିଲା ପରେ 3 4 ଜଣ 5 ଜଣ ଲୋକ ତା ଭିତରେ ଚିତ୍କାର କରୁଛନ୍ତି। ମୁଁ ଆଉ କିଛି ନ ବୁଝିକି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କଲି ଏବଂ ପୋଲିସ କଣ୍ଟ୍ରୋଲ ରୁମ୍ 100କୁ ଫୋନ୍ କଲି ଏବଂ ତାଙ୍କୁ କହିଲି ଇମିଡ଼ିଏଟ୍ ତୁମେ ପୋଲିସ ପ୍ରଶାସନକୁ ଜଣା ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଜଣା, ଏମିତି ଗୋଟେ ଦୁର୍ଘଟଣା ହେଇଯାଇଛି। ତା କିଛି କ୍ଷଣ ପରେ, ଅଧଘଣ୍ଟା ପରେ 108 ଆମ୍ବୁଲାନ୍ସ ଆସି ପହଞ୍ଚି ଅନ୍ୟ ଲୋକମାନେ ଆସିଲେ। ଆମ ସାଧାରଣ ଲୋକ, ଏଇ ପାଖ ପଡ଼ିଶା ଯେଉଁ ସାଧାରଣ ଲୋକ ଥିଲେ, ସେମାନେ ଉଦ୍ଧାର କଲେ। 2 ଜଣ ଲୋକଙ୍କୁ ସୁଖସୁଖ ଅବସ୍ଥା, ମାନେ ଆସନ୍ନ ମୃତ୍ୟୁ ଅବସ୍ଥାରେ ଡାକ୍ତରଖାନା ଯାଇଛନ୍ତି। ଭଗବାନ କରନ୍ତୁ ସେ ବଞ୍ଚିଯାଆନ୍ତୁ। ତାପରେ ଆଉ ଗୋଟେ ମୁଁ ଦେଖିଛି ଡେଡ଼୍ ବଡ଼ି ଗୋଟେ ବାହାରିଛି, ସେ ଆଞ୍ଚଳିକ ଲୋକ ବୋଲି କହୁଛନ୍ତି, ମୁଁ ଠିକ୍ ଜାଣିନି ତାଙ୍କ ଆଡ୍ରେସ୍। ଏବେ ଏଇ ତତ୍କ୍ଷଣାତ ଆମେ ଏଇ ଯେଉଁ ଜାଗାରେ ଠିଆ ହେଇଛୁ, 5 ମିନିଟ୍ ପୂର୍ବରୁ ଆଉ ଜଣେ ବି ମଧ୍ୟ ଆଉ ଗୋଟେ ଡେଡ଼୍ ବଡ଼ି ବାହାରିଛି, ତାର ପରିଚୟ ମିଳିନାହିଁ।